ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ଥିବା MTG ବହିର ପରିମିତି ସମ୍ପର୍କିତ ଅନୁଶୀଳନୀ 5F ଆୟତଘନ ଓ ସମଘନ ସମ୍ବନ୍ଧୀୟ 17 ନମ୍ବର ଓ 18 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 17 ନମ୍ବରରେ ପ୍ରଶ୍ନଟି ରହିଛି, ସମଘନ ଦୁଇଟି ସମଘନର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ହେଲେ ଦୁଇଟି ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ଯାହାର ଘନଫଳର ସମଷ୍ଟି 5824 ଘନ ସେମି। ତେଣୁ ପ୍ରଶ୍ନଟି ବୁଝିଲେ ସମାଧାନ କିପରି ହେବ ଜାଣିବା। ମନେକର ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ଏ ସମାନ 3x ସେମି, ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ ଏ ସମାନ 4x ସେମି। ତେବେ ପ୍ରଥମ ସମଘନର ଘନଫଳ ବା ଆୟତନ ଏ କ୍ୟୁବ୍ ଘନ ସେମି। ତେଣୁ ଏଠାରେ ଏ ହେଲା 3x, 3xର ହୋଲ୍ କ୍ୟୁବ୍ ଅର୍ଥାତ୍ 27x cube ଘନ ସେମି। ସେହିପରି ଦ୍ୱିତୀୟ ସମଘନର ଘନଫଳ ବା ଆୟତନ ଏ କ୍ୟୁବ୍ ଘନ ସେମି, ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ 4x, ତେଣୁ 4xର ହୋଲ୍ କ୍ୟୁବ୍ ସମାନ 64x cube ଘନ ସେମି। ପ୍ରଶ୍ନାନୁସାରେ ଦୁଇଟି ସମଘନର ଘନଫଳର ସମଷ୍ଟି 5824 ଘନ ସେମି। ତେଣୁ ଦୁଇଟି ଯାକ ସମଘନର ଘନଫଳକୁ ଯୋଗ କରିବା, 27x cube plus 64x cube ସମାନ 5824। ତେଣୁ ଦୁଇଟିକୁ ଯୋଗ କରି ପାଇଲେ 91 ଏସ୍ କ୍ୟୁବ୍ ସମାନ 5824। ତେଣୁ ଏସ୍ କ୍ୟୁବ୍ ହେଲା 5824 ହରଣ 91 ସମାନ 64। ତେବେ ଏକ୍ସ ହେବ 64ର ଘନମୂଳ ସମାନ 4 ସେମି। ତେବେ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ 3x, 3 ଗୁଣନ 4 12 ସେମି। ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ 4x ଅର୍ଥାତ୍ 4 ଗୁଣନ 4 ସମାନ 16 ସେମି। ଅତଏବ ଦୁଇଟି ସମଘନର ବାହୁର ଦୈର୍ଘ୍ୟ ଯଥାକ୍ରମେ 12 ସେମି ଓ 16 ସେମି। ଏହିପରି ଆମେ ଅନୁଶୀଳନୀ 5F ପରିମିତି ସମ୍ପର୍କିତ 17 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏଠାରେ 18 ନମ୍ବର ପ୍ରଶ୍ନଟି ରହିଛି, ତିନୋଟି ସମଘନର ଭୂମିର କ୍ଷେତ୍ରଫଳ ଯଥାକ୍ରମେ 9, 16, 25 ବର୍ଗମିଟର ହେଲେ ଯଦି ତିନୋଟି ସମଘନର ଘନଫଳର ସମଷ୍ଟି ଅନ୍ୟ ଏକ ସମଘନର ଘନଫଳ ସହ ସମାନ ହୁଏ, ତେବେ ନୂତନ ସମଘନର ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା। ମନେକର ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ଏ ଏକକ, ତେଣୁ ଭୂମିର କ୍ଷେତ୍ରଫଳ 9 ବର୍ଗ ମିଟର ହୋଇଥିବାରୁ ବାହୁର ଦୈର୍ଘ୍ୟ ଏ ସମାନ 9ର ବର୍ଗମୂଳ 3 ମିଟର। ସେହିପରି ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ ଏ ସମାନ 16ର ବର୍ଗମୂଳ 4 ମିଟର। ତୃତୀୟ ସମଘନର ବାହୁର ଦୈର୍ଘ୍ୟ ଏ ସମାନ 25ର ବର୍ଗମୂଳ 5 ମିଟର। ତେବେ ତିନୋଟି ସମଘନର ଘନଫଳର ସମଷ୍ଟି, ପ୍ରଥମଟିର ବାହୁର ଦୈର୍ଘ୍ୟ 3 ହୋଇଥିବାରୁ 3ର କ୍ୟୁବ୍ ପ୍ଲସ୍ ଦ୍ୱିତୀୟଟିର ବାହୁର ଦୈର୍ଘ୍ୟ 4 ହୋଇଥିବାରୁ 4ର କ୍ୟୁବ୍ ପ୍ଲସ୍ ତୃତୀୟଟିର ବାହୁର ଦୈର୍ଘ୍ୟ 5 ହୋଇଥିବାରୁ 5ର କ୍ୟୁବ୍ ଘନ ମିଟର। ତେଣୁ ତିନୋଟିକୁ ଯୋଗ କରିବା, 3ର କ୍ୟୁବ୍ ହେଲା 27, ମିଶାଣ 4ର କ୍ୟୁବ୍ ହେଲା 64, ମିଶାଣ 5ର କ୍ୟୁବ୍ ହେଲା 25, ମିଶିକି ହେଲା 216 ଘନ ମିଟର। ମନେକର ନୂତନ ସମଘନର ବାହୁର ଦୈର୍ଘ୍ୟ ଏ ମିଟର, ତେବେ ଏହାର ଘନଫଳ ଏ କ୍ୟୁବ୍ ଘନ ମିଟର। ପ୍ରଶ୍ନାନୁସାରେ ଏ କ୍ୟୁବ୍ ସମାନ 216, ତେବେ ଏ ହେଲା 216ର ଘନମୂଳ ସମାନ 6 ମିଟର। ଅତଏବ ନୂତନ ସମଘନର ବାହୁର ଦୈର୍ଘ୍ୟ 6 ମିଟର। ଏହିପରି ଆମେ 18 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।